ମୁଖ୍ୟମନ୍ତ୍ରୀ ଏବେ ବି ଫିଟ୍। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ଅବସରରେ ଗୋଟିଏ ଦିନରେ କଲେ 18ଟି ମିଟିଂ। ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ଦେଲେ ନବୀନ, କହିଲେ ଲୋକଙ୍କ ପାଇଁ କାମ କଲେ କ୍ଳାନ୍ତ ଲାଗେନି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଫୁଟିଲା ଗୁଳି। ବାଇକ୍ରେ ଯିବାବେଳେ ଯୁବକଙ୍କୁ ଗୁଳି ମାରିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା, ସିବିଆଇ ତଦନ୍ତ ଦାବିରେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଲେ ପିହୁର ମା। କହିଲେ ସିବିଆଇ ତଦନ୍ତ ନହେଲେ ମିଳୁ ଇଚ୍ଛା ମୃତ୍ୟୁ ଅନୁମତି। ସେପଟେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଲେ କମିଶନ ଅଧ୍ୟକ୍ଷା। ପାରାଦୀପରେ ଇଫ୍କୋ କରିବ ନାନୋ ୟୁରିଆ ପ୍ଲାଣ୍ଟ। ଜନଶୁଣାଣିରେ କମ୍ପାନୀକୁ ଗ୍ରାମବାସୀଙ୍କର ମିଳିଲା ଗ୍ରୀନ୍ ସିଗ୍ନାଲ। ପରିବେଶ ସୁରକ୍ଷା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି। କମ୍ପାନୀ କର୍ତ୍ତୃପକ୍ଷ କହିଲେ କମିବ ସାର ଦର, କମ୍ ମୂଲ୍ୟରେ ସାର ପାଇବେ ଚାଷୀ। କେମିକାଲ ମୁକ୍ତ ଖାଦ୍ୟ ପାଇଁ ଦିନକୁ ଦିନ ବଢୁଛି ଆଗ୍ରହ। କେନ୍ଦୁଝରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିଆରା ପ୍ରୟାସ। ସୋରିଷ ତେଲ ପ୍ରକଳ୍ପ ମାଧ୍ୟମରେ ତିଆରି କରୁଛନ୍ତି ସୋରିଷ ତେଲ। ସୁଲଭ ମୂଲ୍ୟରେ ବିକ୍ରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏବଂ ବ୍ରହ୍ମପୁର ପାଇଁ ଗର୍ବ ଆଣିଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ। ଦିଲ୍ଲୀରେ ଅନୁଷ୍ଠିତ ଅନ୍ତର୍ଜାତୀୟ ରେକର୍ଡ ଫେଷ୍ଟିଭାଲରେ ଜିତିଲେ ସ୍ୱର୍ଣ୍ଣ ପଦକ। ସାର୍ଟ ବୋତାମରେ ତିଆରି କରିଥିଲେ ମା କନ୍ଧୁଣୀ ଦେବୀଙ୍କ ମୂର୍ତ୍ତି।